ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ତୁତି ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ସ୍ତୁତି ଚିନ୍ତାମଣି ଗ୍ରନ୍ଥର 38 ବୋଲିର ସୁନ୍ଦର ବ୍ୟାଖ୍ୟା ଶ୍ରବଣ କରିଥିଲେ। ଏ ଅଧ୍ୟାୟରେ 39 ବୋଲିର ବିଶଦ ବ୍ୟାଖ୍ୟା ଶ୍ରବଣ କରିବା।
ଜଳ ପବନରେ ପିଣ୍ଡକୁ ଗଢ଼ିଛି, ଦେହ ଅଟେ ଘୋର ବନ।
ପ୍ରକୃତି ଶରୀର ପ୍ରେମେ ବଳିୟାର, ଏହାର ବା କେତେ ଜ୍ଞାନ।
ଏହାର ବା କେତେ ଜ୍ଞାନ। ନର ଦେହେ ମତେ ଜାତ କରି ପ୍ରଭୁ ରବି ତଳେ ଅଛ ରଖି।
ଆସିବା ବେଳରେ କର କପାଳରେ ଯାହା ଦେଇଅଛ ଲେଖି।
ସେହି କଥା ଏବେ ସମ୍ପତ୍ତି ବିପତ୍ତି ଅଛି ପରା ବେନିମତ।
ମୁଁ କିସ ଜାଣଇ ପ୍ରଭୁ ସିନା ଜାଣ, କେତେ ମିଛ କେତେ ସତ।
କେତେ ମିଛ କେତେ ସତ।
39 ବୋଲିରେ ସନ୍ଥ କବି ଭୀମ ଭୋଇ ସୁନ୍ଦର ଭାବରେ ମନୁଷ୍ୟର ଜୀବନ ଦର୍ଶନ ଉଦ୍ଘାଟନ କରି କହୁଛନ୍ତି ଯେ ଏ ମନୁଷ୍ୟର ଦେହ ପଞ୍ଚତତ୍ତ୍ୱରେ ଗଢ଼ା ହେଇଛି, କ୍ଷିତି ତେଜ ମରୁଦ୍ ବ୍ୟୋମ ଦ୍ୱାରା ଜଳ ପବନରେ ଗଢ଼ା ହେଇଛି ଏ ଦେହ। ଏ ଦେହ ହେଉଛି ଘୋର ବନ, ଜଙ୍ଗଲ। ତେବେ ଏ ଦେହ ଭିତରେ ରହିଛନ୍ତି ସିଂହ ରୂପରେ କିଏ? ନରସିଂହ ପ୍ରଭୁ ରହିଛନ୍ତି, ପରମାତ୍ମା। ତେବେ ଘୋର ବନ ଭିତରେ ନର ଦେହରେ ନରସିଂହ ରହିଛ ତୁମେ। ବନ ସିଂହକୁ ରକ୍ଷା କରେ, ସିଂହ ବନକୁ ରକ୍ଷା କରେ। ସିଂହ ନଥିଲେ ଜଙ୍ଗଲ ସଫା କରିବେ କାଟିଦେଇ ଲୋକମାନେ। ସେହିପରି ଜଙ୍ଗଲ ନଥିଲେ ସିଂହକୁ ମଧ୍ୟ ଦେଖିକି ଲୋକମାନେ ମାରିଦେବେ। ଉଭୟ ଉଭୟଙ୍କୁ ରକ୍ଷା କରନ୍ତି। ବନ ରଖେ ସିଂହ, ସିଂହ ରଖେ ବନ। ତେବେ ଏ ଦେହ ରୂପକ ବନରେ ତୁମେ ରହିଛ ବନମାଳୀ। ଇଏ ପିଣ୍ଡକୁ ଗଢ଼ିଛ ପଞ୍ଚତତ୍ତ୍ୱରେ, ପ୍ରକୃତିମୟ ପିଣ୍ଡ ଇଏ। କିନ୍ତୁ ଏହାର କେତେ ଜ୍ଞାନ, କେତେ ଧ୍ୟାନ, କେତେ ବଳ। ତୁମରି ପ୍ରେମରେ, ହରି ପ୍ରେମରେ, ବିଭୁ ପ୍ରେମରେ, ଗୁରୁ ପ୍ରେମରେ ଇଏ ବଳିୟାର ହେଇଛି। ଏତେ ଜ୍ଞାନମୟ କଥା କହିପାରୁଛି, ଲେଖିପାରୁଛି ଏ ଦେହ। ତେବେ ମୋତେ ନରଦେହ ଦେଇ ଜନ୍ମ ଦେଇଛ, ରବି ତଳରେ, କ୍ଷିତି ତଳରେ, ଧରଣୀ ତଳରେ, ପୃଥିବୀରେ ସ୍ଥାପନ କରିଛ। ଯେତେବେଳେ ମୋତେ ଜନ୍ମ ଦେଲ, ସେତେବେଳେ ମୋର କର କୋଷ୍ଠୀ କପାଳରେ ତୁମେ ଯେଉଁ ବର୍ଣ୍ଣମାଳାରେ ଲେଖିଦେଲ, ସେ ଅଦୃଶ୍ୟ ବର୍ଣ୍ଣମାଳା କେହି ଦେଖିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଯେତେ ଜ୍ୟୋତିର୍ବିଦ, ଯେତେ ଶାସ୍ତ୍ରବେତ୍ତା, ସେମାନେ କେହି ଭବିଷ୍ୟ କହିପାରନ୍ତି ନାହିଁ। ଜନ୍ମ ମରଣ ବରସା କହି ନପାରନ୍ତି ସରସା, ଯେପରି ଢଗ ଢମାଳିରେ ଶୁଣାଯାଏ। ଏହା ସତ୍ୟ ଯେ ଜ୍ୟୋତିର୍ବିଦମାନେ ଆଂଶିକ ଭାବରେ ଭାଗ୍ୟ ଭବିଷ୍ୟ କହିପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ କେବେ ହେଲେ କହିପାରିବେ ନାହିଁ, କାରଣ ସେତିକି ସାଧନା କଳିଯୁଗରେ ନାହିଁ। ଯଦିଓ ଜ୍ୟୋତିର୍ବେଦ ଥିଲା, ଭବିଷ୍ୟତ କହିପାରୁଥିଲେ ମୁନି ଋଷିମାନେ। ସେ ପ୍ରଜ୍ଞା କାହା ପାଖରେ ଅଛି? ନରଦେହରେ ଜାତ କରିଛ, ପୃଥିବୀରେ ରଖିଛ, କର କପାଳରେ ଯାହା ଲେଖିଛ, ସମ୍ପତ୍ତି ଲେଖିଛ କି ବିପତ୍ତି ଲେଖିଛ, ସୁଖ ଲେଖିଛ କି ଦୁଃଖ ଲେଖିଛ, ପ୍ରଭୁ ଏ ଦୁଇ ମତ ତୁମକୁ ଜଣା, ମୁଁ କିଛି ଜାଣିନି। କେତେ ସତ କେତେ ମିଛ, କେତେ ପାପ କେତେ ପୁଣ୍ୟ, କେତେ ଭଲ କେତେ ମନ୍ଦ, କେତେ ସମ୍ପତ୍ତି କେତେ ବିପତ୍ତି, ତାହା ତୁମେ ଜାଣିଛ। କାରଣ ତୁମେ ମୋର ହୃଦୟର ସମ୍ପତ୍ତି, ମୋର ଜୀବନର ସମ୍ପତ୍ତି, ମୋର ଜୀବନର ଆଧାର, ଜୀବନର ମୂଳ କାରଣ।
ପ୍ରଭୁ ସାମରଥ ମୋର କି ଆୟତ ସଂସାର ସାଗରେ ଅଛି।
ବିପତ୍ତି ଲେଖାକୁ କି ଯୋଗ ଭାଷାକୁ ପ୍ରଭୁ ଯେବେ ଦେବ ପୋଛି।
ପ୍ରଭୁ ଯେବେ ଦେବ ପୋଛି, ତେବେ ସିନା ଏହୁ ପିଣ୍ଡେ ପ୍ରାଣ ଥିବ, କର୍ତ୍ତାଙ୍କୁ ଭେଟିବା ଯାଏ।
ଏହି ଦେହେ ଯେବେ
ଜଗିଅଛି ଘାତ କରିବାକୁ, ଘଟ ଯେବେ ଭାଙ୍ଗିଯିବ।
ପ୍ରଭୁଙ୍କ ଦର୍ଶନ କରିବାର ଯାଇ କି ପ୍ରକାରେ ପିଣ୍ଡ ଥିବ?
କି ପ୍ରକାରେ ପିଣ୍ଡ ଥିବ?
କହୁଛନ୍ତି ସନ୍ଥ କବି, ଏ ସଂସାର ସାଗରରେ ମୋର ବାକି ଆୟତ୍ତ ଅଛି। ଆପଣ ପ୍ରକୃତିର ଯେଉଁ ବିସୃଷ୍ଟି କରିଛନ୍ତି, ପ୍ରକୃତିର ଯେଉଁ ବିପ୍ଳବ କରିଛନ୍ତି, ତା ଭିତରେ କେତେ କେତେ ଜୀବ ଘାଣ୍ଟି ହେଇ ଜନ୍ମ ଜୀବନ ମୃତ୍ୟୁ ଜାଲରେ ପଡ଼ି ନଷ୍ଟ ଭ୍ରଷ୍ଟ ହେଇଯାଉଛନ୍ତି। ମୁଁ ବା କେତେ ମାତ୍ର? ପ୍ରଭୁ ସାମରଥ, ମୋର କି ଆୟତ୍ତ? ଆପଣ ସମର୍ଥ ଏ ସଂସାର ସାଗରରୁ ମୋତେ ଉଦ୍ଧାର କରିବା ପାଇଁ। ଆଉ ମୋ ଭାଗ୍ୟରେ ଯାହା ବିପତ୍ତି ଅଛି, ଯାହା ଦୁର୍ଯୋଗ ଅଛି, ଆପଣ ଚାହିଁଲେ ପୋଛି ଦେଇପାରିବେ। କାରଣ ଲେଖି ଲିଭାଇବା ଶକତି ଯାଠାରେ, ବାଛି ମୁଁ ଶରଣ ପଶିଛି ତାଠାରେ। ଆପଣ ଲେଖିଛନ୍ତି, ଆପଣ ଲିଭେଇ ଦେବେ, ଆପଣ ତାକୁ ପୁଣି ସଂଶୋଧନ କରିପାରିବେ। ଏହି ହେଉଛି ଆପଣଙ୍କର ଶକ୍ତି, ଆପଣ ସମର୍ଥ। ଯଦି ଆପଣ ପୋଛି ଦେଇ ଦୁର୍ଦ୍ଦଶାକୁ ପୋଛି ଦେଇ ସୁଦଶା ପ୍ରଦାନ କରିବେ, ତେବେ ସିନା ଏ ପିଣ୍ଡରେ ପ୍ରାଣ ରହିବ। ସେଇ ଜଗତକର୍ତ୍ତାଙ୍କୁ ଭେଟିବା ପର୍ଯ୍ୟନ୍ତ ଧ୍ୟାନ ମାର୍ଗରେ ଦେଖୁଛି, ନିରାହାରୀ ହୋଇ ଦେଖୁଛି, ପ୍ରାଣ ପବନକୁ ରୁଦ୍ଧ କରି, ସକଳ ବାତାୟନ ରୁଦ୍ଧ କରି, ମନକୁ ଜ୍ଞାନରେ ସଂଯୋଗ କରି, ଜ୍ଞାନକୁ ଧ୍ୟାନରେ ସଂଯୋଗ କରି ସେଇ ଧ୍ୟେୟ ପରମଙ୍କୁ ଦର୍ଶନ କରିବା ପାଇଁ ଆଣ୍ଟ ବାନ୍ଧିଛି। ତୁମେ ଚାହିଁଲେ ମୋତେ ସୁଦଶା ପ୍ରଦାନ କରିବ, ଯାହାଦ୍ୱାରା ମୁଁ କର୍ତ୍ତାଙ୍କୁ ଦର୍ଶନ କରିବା ଯାଏ ଇଏ ପିଣ୍ଡରେ ପ୍ରାଣ ରହିବ। ଏଇ ଦେହେ ଯେବେ ଦର୍ଶନ ପାଇବି, ଦେହ ଥିବା ଅବସ୍ଥାରେ ଯଦି ଆପଣଙ୍କ ଦର୍ଶନ ପାଇଗଲି, ତାହେଲେ ସନ୍ଦେହ, ସଂଶୟ, ଭ୍ରମ ସବୁ ତୁଟିଯିବ। ମୁଁ ଜାଣିଯିବି ଯେ ଆପଣ ମୋର ଅଭୁଲା ସଙ୍ଗ, ମୋତେ ଭୁଲି ପାରିଲେ ନାହିଁ, ଦର୍ଶନ ଦେଇଦେଲେ। ମୁଁ ଘାଟ ଜଗିଛି, ଘଟକୁ ସ୍ଥାପନା କରିଛି, ଏ ନର ଘଟକୁ ଧରିଛି, ରଖିଛି। ଯଦି ଘାତ କରିବାକୁ ଘଟ ଭାଙ୍ଗିଯିବ, ଯଦି ଆପଣ ବାଡ଼େଇକି ଭାଙ୍ଗିଦେବେ ଏ ଘଟକୁ କାଳ ରୂପକ ଦଣ୍ଡ ଦ୍ୱାରା, ଯଦି ଏ ଶରୀରକୁ ଆପଣ ନଷ୍ଟ କରିଦେବେ, ତାହେଲେ କ'ଣ ହେବ? ଏ ଘଟ ନଷ୍ଟ ହେଇଗଲେ ଆଉ କିଏ ଦେଖିବ ପ୍ରଭୁଙ୍କ ଦର୍ଶନ କରିବା ପାଇଁ? ଇଏ ପିଣ୍ଡରେ କ'ଣ ପ୍ରାଣ ଥିବ? ପିଣ୍ଡ ତ ନଥିବ, ଆଉ ଦର୍ଶନ କେମିତି ହେବ ପ୍ରଭୁ?
ଏଥକୁ ଚାହିଁ ବିଚାର ମହାବାହୁ, ଯେଉଁ ରୂପେ କ୍ଷମା ହୁଏ।
ଅନ୍ତର୍ଯାମୀ ପ୍ରଭୁ ପ୍ରତ୍ୟକ୍ଷେ ତ ଜାଣ, ଜନ୍ମ ମରଣ ନ୍ୟାୟେ।
ଜନ୍ମ ମରଣର ନ୍ୟାୟ। ଆଗତ ନିୟତ ଭୂତ ଭବିଷ୍ୟତ, ପ୍ରଭୁ ସିନା ସବୁ ଜାଣ।
ଆଜ୍ଞା ହେଲେ ସିନା ଏ ପିଣ୍ଡ ରହିବ, ଥୋଇଥିବ ଯେତେ ଦିନ।
ଅକାଳ ବିପତ୍ତି ପକାଅ ନା କାଟି, ସାମରଥ ଅଟ ପ୍ରଭୁ।
ନ ଜାଣିଲା ପ୍ରାୟ ବୋଲୁଅଛ ମତେ, କିଆ ପରି ଯନ୍ତେ ଥିବୁ।
କିଆ ପରି ଯନ୍ତେ ଥିବୁ।
ହେ ଅନ୍ତର୍ଯାମୀ ପ୍ରଭୁ, ଆପଣ ଜାଣିଛନ୍ତି ମୋ ହୃଦୟର ବେଦନା, ଆପଣଙ୍କୁ ଦର୍ଶନ କରିବାର ଯେଉଁ ପିପାସା ରହିଛି ମୋର ଅନ୍ତରରେ, ଆପଣ ତାକୁ ନିଶ୍ଚୟ ଅନୁଭବ କରିପାରୁଥିବେ। ବିଚାର କରନ୍ତୁ ହେ ମହାବାହୁ, ଯଦି ପୂର୍ବ ଜନ୍ମରେ କିଛି ଦୁଷ୍କୃତ ଅଛି, ଆପଣ ଦଳନ କରନ୍ତୁ, କ୍ଷମା କରନ୍ତୁ, ପୋଛି ଦିଅନ୍ତୁ। ଯଦି ମୁଁ ତୁମ୍ଭର ଶିଷ୍ୟକୁ ଭାଜନ, ପୋଛି ଦିଅ ଅଛି ଯେତେ ମୋ ବୃଜିନ। ବୃଜିନ ମାନେ ପାପ, ଯେତେ ପାପ ଅଛି ତାକୁ ପୋଛି ଦିଅ। ହେ ଅନ୍ତର୍ଯାମୀ ପ୍ରଭୁ, ପ୍ରତ୍ୟକ୍ଷରେ ତୁମେ ଜାଣିଛ ଜନ୍ମ ମରଣର ନ୍ୟାୟ, ଜାଣିଛ କେମିତି ଜନ୍ମ କେମିତି ମରଣ। ମରଣକୁ ଏଡ଼ି ଦେଇ ଜନ୍ମ ଜୀବନକୁ ସାର୍ଥକ କରିଦେଇ ପାର ତୁମେ। ଆଗତ ନିୟତ ଭୂତ ଭବିଷ୍ୟତ ଇଏ ସବୁ ତୁମକୁ ଜଣା, ତୁମେ ଅଜଣା ନୁହଁ ପ୍ରଭୁ। ଜଣାଇବାର ଜଣା ନାହିଁ କିସ ଜଣାଇବି ତୋତେ ହେ ପ୍ରଭୁ। ଆଜ୍ଞା ହେଲେ ସିନା ଏ ପିଣ୍ଡ ରହିବ। ଆପଣଙ୍କ ଆଜ୍ଞା ବିନା ଏ ପିଣ୍ଡ ରହିବ ନାହିଁ। ଆଜ୍ଞା ହେଲେ ପିଣ୍ଡ ରହିବ, ଦର୍ଶନ ହେବ। ଯେମିତି ମାତଙ୍ଗ ଋଷି ମରିଗଲେ, କିନ୍ତୁ ଶବରୀ ଶିଷ୍ୟ ହେଲେ ବି ଦର୍ଶନ ପାଇଲା ପ୍ରଭୁ ରାମଚନ୍ଦ୍ରଙ୍କର, ଠିକ୍ ସେହିପରି ଭାବରେ ନିଶ୍ଚୟ ହେ ଗୁରୁଦେବ, ଆପଣଙ୍କର ଶିଷ୍ୟ ସେଇ ବ୍ରହ୍ମ ଦର୍ଶନ ଲାଭ କରିବ। ହେଲେ ଅକାଳ ବିପତ୍ତି ଯେତକ ପଡ଼ୁଛି ତାକୁ କାଟି ପକାଅ, କାରଣ ତୁମେ ଏକମାତ୍ର ସମର୍ଥ ସାମର୍ଥ ପ୍ରଭୁ। ଯଦି ନ ଜାଣିଲା ପରି ତୁମେ କହୁଛ ମୋତେ ଟିଆ ପର୍ଯ୍ୟନ୍ତ ଥିବୁ, ଟିଆ ମାନେ ସେଇ ଦର୍ଶନ, ସେଇ ଦର୍ଶନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତରାଟି ଚାହିଁବାକୁ ଟିଆ କହନ୍ତି। ଅର୍ଥାତ୍ ଟଳ ଟଳ ନେତ୍ର ନୋହିବୁ, ଟଙ୍କାରି ବିନ୍ଧୁଥିବୁ, ଟେକି କରି ଯାହା ଦେଖିବୁ କାହାଗେ ନ କହିବୁ। ଅନ୍ତର୍ଦୃଷ୍ଟିକୁ ଉର୍ଦ୍ଧ୍ୱକୁ ତୋଳି ବ୍ରହ୍ମରନ୍ଧ୍ର ଭେଦ କରି ଯେଉଁ ଦର୍ଶନ, ତାହା ଆପଣଙ୍କ କୃପାରୁ ହିଁ ସମ୍ଭବ ହେବ।
ଗୁରୁ କୃପା କଲେ ଏ ଦେହ ରହିବ, ଅନ୍ୟରେ ନୁହଁ କିଛି।
ଚାରି ଯୁଗ ପଛେ ବହି ଯାଉଅଛି, ଆଜ୍ଞା ମାତ୍ର ଏକା ଅଛି।
ଆଜ୍ଞା ମାତ୍ର ଏକା ଅଛି। ଆଜ୍ଞାରେ ଯେ ମନ୍ତ ଏ ପିଣ୍ଡ ବ୍ରହ୍ମାଣ୍ଡ ହେଉଅଛି ଆଏ ବଏ।
କୃପା ନୟନରେ ଚାହିଁଥିବ ଯେବେ, ଏ ପିଣ୍ଡ ନୋହିବ କ୍ଷୟ।
ଦୁର୍ଲଭ ଜନମ ମଣିଷ ଶରୀର ସଂସାରରେ କଲା ସାର।
କି ପାଇ କାଳ ମରଣେ ପକାଉଛ ଅନ୍ତର୍ଯାମୀ ଅଣାକାର।
ଅନ୍ତର୍ଯାମୀ ଅଣାକାର।
କହୁଛନ୍ତି ଭକ୍ତ କବି, ଗୁରୁକୃପା ହେଲେ ଏ ପିଣ୍ଡ ରହିବ, ଏ ପିଣ୍ଡର କ୍ଷୟ ହେବ ନାହିଁ। ଗୁରୁଙ୍କର କୃପା ବିନା ଭକ୍ତିପଥ ମନା, ବିଷ୍ଣୁ ଦର୍ଶନ ଅସମ୍ଭବ। ତେଣୁ ଗୁରୁରେବ ପରଂ ବ୍ରହ୍ମ ତତ୍ପଦଂ ଦର୍ଶିତଂ ଜେନ, ସେଇ ପଦକୁ, ବ୍ରହ୍ମ ପଦକୁ ଯିଏ ଦର୍ଶାଇ ଦିଅନ୍ତି ସେଇ ହେଉଛନ୍ତି ଗୁରୁ। ଚାରି ଯୁଗ ବହିଯାଉଛି, କିନ୍ତୁ ଆଜ୍ଞା ମାତ୍ରକେ ମୁଁ ରହିଛି। ଇଏ ପ୍ରତିଦିନ ମଧ୍ୟ ଚାରି ଯୁଗ ଚାଲି ଯାଉଛି ମନୁଷ୍ୟର। କେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ସତ୍ୟଯୁଗ ଆସୁଛି, ମଧ୍ୟରାତ୍ରରୁ ପ୍ରଭାତ ପର୍ଯ୍ୟନ୍ତ ସତ୍ୟଯୁଗ, ପ୍ରଭାତରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ତ୍ରେତା ଯୁଗ, ତେବେ ମଧ୍ୟାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦ୍ୱାପର ଯୁଗ, ଆଉ ସନ୍ଧ୍ୟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ କଳିଯୁଗ। ଏପରି ଭାବରେ ପ୍ରତିଦିନ ଦୁଇ ଦୁଇ ପ୍ରହରରେ ଗୋଟିଏ ଗୋଟିଏ ଯୁଗ ବହିଯାଏ ବୋଲି କୁହନ୍ତି ପଣ୍ଡିତମାନେ, ଜ୍ଞାନୀମାନେ। ଏ ଦେହ ଭିତରେ ଏ ଚାରି ଯୁଗ ବହିଯାଉଛି, କିନ୍ତୁ ଆପଣଙ୍କର ଆଜ୍ଞା ଥିବାରୁ ଏ ଚାରି ଯୁଗର ପ୍ରଭାବ ମୋ ପ୍ରତି ହେଉନାହିଁ। ମୁଁ ସେଇ ସତ୍ୟ ଧର୍ମରେ ଅଛି। ଆପଣଙ୍କ ଆଜ୍ଞାରେ ଏ ପିଣ୍ଡ ବ୍ରହ୍ମାଣ୍ଡ ଆତଜାତ ହେଉଛି, ଆୟ ବ୍ୟୟ କ୍ଷୟ ହେଉଛି। ଯଦି ଆପଣ କୃପା ନେତ୍ରରେ ଚାହିଁଥିବେ, ତାହେଲେ ଏ ପିଣ୍ଡ କେବେ ହେଲେ କ୍ଷୟ ହେବେ ନାହିଁ। ଆପଣଙ୍କର ଆଦେଶ ଦରକାର। ଦୁର୍ଲଭ ମନୁଷ୍ୟ ଜନ୍ମ ସଂସାରରେ ସାର, ଏହାକୁ ହେ ଅନ୍ତର୍ଯାମୀ, ହେ ଅଣାକାର, କାହିଁକି କାଳର କବଳରେ ପକେଇଦେଲ? ଏ ଦୁର୍ଲଭ ମନୁଷ୍ୟ ଜନ୍ମକୁ ଚିରସ୍ଥାୟୀ କଲ ନାହିଁ କାହିଁକି? ଦୀର୍ଘସ୍ଥାୟୀ କଲ ନାହିଁ କାହିଁକି? ଅକାଳ ମୃତ୍ୟୁର ବଶୀଭୂତ ହେଉଛି ଏ ପିଣ୍ଡ, କିନ୍ତୁ ତୁମେ ଆଜ୍ଞା ଦେଇଥିଲ, କୃପା କରିଥିଲ ତୁମର ପରମ ଭକ୍ତ ଦାସ ସେବକ ହନୁମାନଙ୍କୁ, ଯିଏ ଚିରଞ୍ଜୀବୀ ହେଇଗଲେ ଚାରି ଯୁଗ ପାଇଁ। ତେଣୁ ତୁମରି ଆଦେଶ, ତୁମରି କୃପା, ତୁମରି ଅନୁମତି ବା ଆଦେଶ ହିଁ ବଳବତ୍ତର ହେବ, ଏ ପିଣ୍ଡ ରହିବ ତୁମରି ଦର୍ଶନ ପର୍ଯ୍ୟନ୍ତ।
ଗୁରୁଦେବ ସ୍ୱାମୀ ଅଲେଖ ମହିମା ନାମ ଯେବେ ନିରିଗୁଣ।
ଏ ଝର ବିପତ୍ତି କେତେକ ମାତର ଆଜ୍ଞାରେ ହୋଇ ବଳୀନ।
ଆଜ୍ଞାରେ ହୋଇ ବଲୀନ। ବୁଦ୍ଧ ଅବତାର ସୁଜ୍ଞାନ ବିସ୍ତାର ସତ୍ୟେ ଅବଧୂତ ଯୋଗୀ।
ଗୋପ କରୁଣା ସମାନ ଯେବେ ଅଟେ ବନରେ ଯାଉଲି।
ବ୍ରହ୍ମବାଣୀ ସତ୍ୟାଦି ବଚନ ଚାରି ଯୁଗେ ଯେବେ ଥିବ।
ପ୍ରଭୁ ଦୟା ହେଲେ ପାପ କାଳ ସର ନିଷ୍କାମରେ ଛିଡ଼ି ଯିବ।
ନିଷ୍କାମରେ ଛିଡ଼ି ଯିବ।
ସେଇ ଅଲେଖ ବ୍ରହ୍ମ ଅଲେଖ ମହିମା ଉପରେ ଅନନ୍ତ ଆସ୍ଥା ରଖିଛନ୍ତି ସନ୍ଥକବି ଭୀମ ଭୋଇ। କହୁଛନ୍ତି, ହେ ଗୁରୁଦେବ ସ୍ୱାମୀ, ହେ ଅଲେଖ ମହିମା ଗୋସାଇଁ, ଆପଣଙ୍କର ନିର୍ଗୁଣ ନାମ ଯେବେ ସତ୍ୟ, ଆପଣଙ୍କର ନିରାକାର ତତ୍ତ୍ୱ ଯେବେ ସତ୍ୟ, ତାହେଲେ ଏ ଛାର ବିପତ୍ତି କେତେ ମାତ୍ର? ଆପଣ ଆଜ୍ଞା ଦେଲା ମାତ୍ରକେ ଆପଣଙ୍କର ଆଜ୍ଞାରେ ଏ ବିପଦ କୁଆଡ଼େ ଲୀନ ହେଇଯିବ। ଆପଣ ହେଇଥିଲେ ବୁଦ୍ଧ ଅବତାର, ବୁଦ୍ଧ ଅବତାରରେ ସୁଜ୍ଞାନ ବିସ୍ତାର କରିଛନ୍ତି। ପୁଣି ସତ୍ୟଯୁଗରେ ଆପଣ ଅବଧୂତ ହେଇଛନ୍ତି, ଯୋଗୀ ହେଇଛନ୍ତି, ପରମ ଅବଧୂତ ହେଇ ଆପଣ ଜ୍ଞାନ ଶିକ୍ଷା ଦେଇଛନ୍ତି। ଆପଣ କୋପ କଲେ ଯାହା, ଆପଣ କୃପା କଲେ ସେଇଆ। ଆପଣଙ୍କ କୃପା ଯେମିତି ମଙ୍ଗଳକାରୀ, ଆପଣଙ୍କର କୋପ ମଧ୍ୟ ସେତିକି ମଙ୍ଗଳକାରୀ। କୋପ କରୁଣା ସମାନ ଯେବେ ଅଟେ, ତାହେଲେ ବଚନରେ ଯାଉ ଲିଭି। ଆପଣଙ୍କ ବଚନରେ, ଆପଣଙ୍କ କଥାରେ ଇଏ ସଂସାରର ଜ୍ୱାଳା ବା ସଂସାରର ଦାବାନଳ ଲିଭି ଯାଉ ପ୍ରଭୁ। ଏହା ହେଉଛି ସିଦ୍ଧ ବ୍ରହ୍ମବାଣୀ, ସତ୍ୟାଦି ବଚନ ଇଏ ଚାରି ଯୁଗରେ ରହିଛି। ବ୍ରହ୍ମବାଣୀ, ସତ୍ୟବାଣୀ, ବେଦବାଣୀ ଇଏ ଚତୁର୍ଯୁଗରେ ରହିଛି। ପ୍ରଭୁ, ଯଦି ଆପଣ ଦୟା କରିବେ, ନିଷ୍କାମ ଭକ୍ତି ଦ୍ୱାରା ଏଇ କାଳ ସର, ପାପର ସର ନିଶ୍ଚିତ ଭାବରେ ଛିଡ଼ିଯିବ, ନଷ୍ଟ ହେଇଯିବ। ଏ କାଳ ସର କିଛି କରିପାରିବ ନାହିଁ ଏ ମନୁଷ୍ୟ ଶରୀରର।
ଗୁରୁ ବଳବନ୍ତ ଗୁରୁ ସାମରଥ ଗୁରୁ ସିନା ପିତା ମାତା।
ଏ ପିଣ୍ଡ ବ୍ରହ୍ମାଣ୍ଡ ଆୟ ବୟ ଯେତେ ଅଟ ହରତା କରତା।
ଅଟ ହରତା କରତା। ଅଲେଖ ବିନୁ ମୁଁ କିଛି ନ ଜାଣଇ, କାଗେ କହିବି ଦୁଃଖ।
ଏ ମହିମଣ୍ଡଳେ ମହାପ୍ରଭୁ ବିନୁ କି ଖଞ୍ଜିବ ଭୋଗ ସୁଖ।
ହାନି ଲାଭ କଥା ଯାହା ହେଉଅଛି, ନ ଜାଣ କି ପ୍ରଭୁ ତହିଁ।
ଅନ୍ତର୍ଯାମୀ ପ୍ରଭୁ ଭୃତ୍ୟର ଗୁହାଳି ବୁଝିବ ଯେ ମନ୍ତେ ନାହିଁ।
ବୁଝିବ ଯେ ମନ୍ତେ ନାହିଁ।
ଗୁରୁ ହିଁ ବଳବାନ, ଗୁରୁ ହିଁ ସମର୍ଥ, ଗୁରୁ କୃପା ସବୁଠାରୁ ବଳବାନ। ଗୁରୁ ହେଉଛନ୍ତି ପିତା ମାତା ସବୁକିଛି। ଏହି ତତ୍ତ୍ୱକୁ ପ୍ରତିପାଦନ କରିଛନ୍ତି ସନ୍ଥକବି ଭୀମ ଭୋଇ। ଗୁରୁବାଦର ଏକ ଚରମ ନିଷ୍କର୍ଷ ପ୍ରତିପାଦନ କରିଛନ୍ତି। ଏ ପିଣ୍ଡ ଏବଂ ବ୍ରହ୍ମାଣ୍ଡର ଯାହା ଆୟ ବ୍ୟୟ, ତାର ହର୍ତ୍ତା କର୍ତ୍ତା ହେଉଛନ୍ତି ଗୁରୁ। ଗୁରୁ କିଏ ନା ମୁହିଁ ବସଇ ଗୁରୁ ଦେହେ, ମୋତହୁଁ ଗୁରୁ ଭିନ୍ନ ନୁହେଁ, ଏଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ। ଗୁରୁ ଭଗବାନ, ଗୁରୁ ବ୍ରହ୍ମ। ତେବେ ମହିମା ଗୋସେଇ ଅଲେଖ ବ୍ରହ୍ମ, ସେ ହେଉଛନ୍ତି ସେଇ ଗୁରୁ। ସେଥିପାଇଁ କହୁଛନ୍ତି ଭୀମ ଭୋଇ, ଅଲେଖ ବିନୁ ମୁଁ କିଛି ନ ଜାଣଇ, କାଗେ କହିବି ଦୁଃଖ। ସେଇ ମହିମା ଅଲେଖ ଜାଣନ୍ତି ମୋ ଦୁଃଖ, ଆଉ କେହି ନ ଜାଣଇ। ଅନ୍ତର୍ଯାମୀ ଏକା ଶ୍ରୀଗୁରୁ ଅଟନ୍ତି, ତାଙ୍କ ଚରଣେ ନମଇ, ତାଙ୍କରି ପଦାରବିନ୍ଦରେ ପ୍ରଣାମ କରୁଛି। ସେ ଏକମାତ୍ର ଅନ୍ତର୍ଯାମୀ, ସେ ହିଁ ଅନ୍ତର ବେଦନା ବୁଝିବେ। ଅନ୍ତର୍ଯାମୀ ନହେଲେ ଅନ୍ତର ବେଦନା କିଏ ବୁଝିବ? ପୁଣି କହୁଛନ୍ତି, ହେ ପ୍ରଭୁ, ଯାହା ହାନି ଲାଭ ହେଉଛି ଏ ମହିମଣ୍ଡଳରେ ମହାପ୍ରଭୁ ବିନୁ କିଏ ଖଞ୍ଜିବ ଭୋଗ ସୁଖ? ହେ ମହାପ୍ରଭୁ, ମହିମଣ୍ଡଳରେ ଜୀବ ଯାହା ଭୋଗ କରୁଛି, ଆପଣ ତାକୁ ଖଞ୍ଜି ଦେଇଛନ୍ତି, ତା ପାଇଁ ସବୁ ସୁଖ ସମ୍ପତ୍ତି ସୌଭାଗ୍ୟ ରଖିଦେଇଛନ୍ତି, କିନ୍ତୁ ସେ ବିଳାସୀ ହେଇଯାଉଛି, ମଦାଳସୀ ହେଇଯାଉଛି, ଗୁରୁ ଜ୍ଞାନ ହାସଲ କରୁନାହିଁ।
ଗୁରୁ ଚରଣରେ ନିଷ୍ଠା ରଖୁନାହିଁ। ତେଣୁ ଅଜ୍ଞାନରେ, ଅନ୍ଧକାର ପଥରେ, ମାୟା ପଥରେ ବଣା ହେଇ ବୁଲୁଛି। ତେବେ ହାନି ଲାଭ ଯାହା ଜଗତରେ ହେଉଛି, ଜଗତର ହାନି, ଜଗତର ଲାଭ, ଅନେକ ହାନି ଅନେକ ଲାଭ, ଅନେକ କ୍ଷୟ ଅନେକ ଉଦ୍ଧାର, ତାହା କ'ଣ ଅନ୍ତର୍ଯାମୀଙ୍କୁ ଅଜଣା? ଆପଣଙ୍କ ଜଗତକୁ ଆପଣ କେତେବେଳେ ଛାରଖାର କରୁଛନ୍ତି, କେତେବେଳେ ସମାଦର କରୁଛନ୍ତି, ତାହା ଆପଣ ନିଜେ ଜାଣିଛନ୍ତି। ତେବେ ଭୃତ୍ୟର ଗୁହାରି ଶ୍ରବଣ କରି ଅନ୍ତର୍ଯାମୀ ପ୍ରଭୁ ଏହାର ପ୍ରତିକାର କରନ୍ତୁ, ଏଣିକି ଏ ଜଗତକୁ ସନ୍ମାର୍ଗରେ ନିଅନ୍ତୁ।
ଆତଙ୍ଗ ଫେଡ଼ନ ଦୁଃଖୀ ଜୀବ ଧନ ନିରେଖ ପରାଣୀ ବନ୍ଧୁ।
ଏ ମାୟା କୁହୁଡ଼ି ପ୍ରକାଶି ଦୁହୁଡ଼ି ପାରି କର ଭବ ସିନ୍ଧୁ।
ପାରି କର ଭବ ସିନ୍ଧୁ। ମୁରୁଛି ସବୁଙ୍କୁ ଅଲେଖ ପ୍ରଭୁଙ୍କୁ କରିଛି ବହୁତ ଆଶା।
ଏକ ବ୍ରହ୍ମ ପାଦେ ଦିବାନିଶି ସେବି ଭଣେ ଭୀମ ଭକ୍ତ ଦାସ।
ମୁରୁଛି ସବୁଙ୍କୁ ଅଲେଖ ପ୍ରଭୁଙ୍କୁ କରିଛି ବହୁତ ଆଶା।
ଏକ ବ୍ରହ୍ମ ପାଦେ ଦିବାନିଶି ସେବି ଭଣେ ଭୀମ ଭକ୍ତ ଦାସ।
ଭଣେ ଭୀମ ଭକ୍ତ ଦାସ।
ଭକ୍ତ ସନ୍ଥକବି ଭୀମ ଭୋଇ କହୁଛନ୍ତି, ଏକ ବ୍ରହ୍ମ ପାଦରେ ମୁଁ ସେବା କରିଛି। ହେ ଦୁଃଖୀ ଜନ ବନ୍ଧୁ, ନିରେଖ ପ୍ରାଣୀର ବନ୍ଧୁ, ଦୁଃଖୀ ଜୀବଧନ, ମୋର ଆତଙ୍ଗ ମୋର ଦୁଃଖ ଫେଡ଼ନ କର। ଏ ମାୟାର କୁହୁଡ଼ିକୁ ଉଠେଇ ଦେବା ପାଇଁ, ବିନାଶ କରିବା ପାଇଁ ଜ୍ଞାନର ଦିହୁଡ଼ି, ଜ୍ଞାନର ମଶାଲ ଜାଳି ଦିଅ ପ୍ରଭୁ। ଭବସିନ୍ଧୁରୁ ମୋତେ ପାରି କର। ମୁଁ ସବୁ ଛାଡ଼ି ଦେଇଛି, ସେଇ ଅଲେଖ ପ୍ରଭୁଙ୍କୁ ଆଶ୍ରୟ କରିଛି। ମୋର ଆଶ୍ରା କେବେ ହେଲେ ମୋର ଆଶା ବ୍ୟର୍ଥ ହେବ ନାହିଁ। ତେଣୁ ଏକ ବ୍ରହ୍ମ ପାଦରେ ଦିବାନିଶି ମୁଁ ସେବା କରିଛି, ଭକ୍ତି କରିଛି। ଭକ୍ତ ଭୀମ ଭୋଇ ଏତିକି କହିଛନ୍ତି।
ଆଜି ତ ସମୟ ହେଇଯାଇଛି। ସ୍ତୁତି ଚିନ୍ତାମଣି ଗ୍ରନ୍ଥର 39 ବୋଲି ସହିତ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
40 ବୋଲି ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।